ସର୍ବପ୍ରଥମ ଓଡ଼ିଆଙ୍କ ପାଇଁ ଓଡ଼ିଆ ମ୍ୟାଗାଜିନ୍ ଚ୍ୟାନେଲ ତିଳୋତ୍ତମା ମ୍ୟାଗାଜିନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍।
ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ତିଳୋତ୍ତମା ସାହିତ୍ୟ ପତ୍ରିକାକୁ ମୋର ଆନ୍ତରିକ ଅଭିନନ୍ଦନ। ମୋର ଗଳ୍ପ ଅନନ୍ୟ ଯୌତୁକ। ଅନନ୍ୟ ଯୌତୁକ। ଆଶୁତୋଷ ମହାପାତ୍ରଙ୍କର ରାଜଧାନୀରେ ସୁଦୃଶ୍ୟ ଏକ ଦ୍ୱିତଳ ପ୍ରାସାଦ। ଆଗରେ ଖୁବ୍ ବଡ଼ ଜାଗା, ସେଥିରେ ପାଚେରୀ ଘେରା ହୋଇ ଲୁହା ଗେଟ୍ ଲାଗିଛି। କିନ୍ତୁ ଚେନାଏ ମାଟି ତା ଭିତରେ ନାହିଁ। ସବୁ ଟାଇଲ ପଡ଼ି ସଫାସୁତୁରା। ବନ ବିଭାଗର ଅବସରପ୍ରାପ୍ତ ଅଫିସର ମହାପାତ୍ର ବାବୁ ଏବଂ ତାଙ୍କ ସ୍ତ୍ରୀ ତମସା, ଦୁହିଁଙ୍କର ନାକଟେକା କଥା, ଛି ଛି, ମାଟି, ଗଛ ଏସବୁ ଯାବତୀୟ ଅଳିଆ ଆବର୍ଜନାର ହେତୁ। କିନ୍ତୁ ଦୁହିଁଙ୍କର ସବୁଜ ଶ୍ୟାମଳ ବୃକ୍ଷଲତା ପ୍ରୀତି ବାରି ହୋଇପଡ଼େ ତାଙ୍କ ଘର କ୍ୟାଲେଣ୍ଡରରୁ, ସ୍କ୍ରିନରୁ, ଚିନାମାଟିର ବଡ଼ ବଡ଼ କଫି କପ୍, ବାଉଲ ଓ ପ୍ଲେଟରୁ। କେଉଁଥିରେ ଶ୍ୟାମଳ ବୃକ୍ଷଲତାର ଚିତ୍ର ତ କେଉଁଥିରେ ଘଞ୍ଚ ସବୁଜ ବନାନୀର ଛବି। ସମୟକ୍ରମେ ଜଣାପଡ଼ିଥିଲା ଏସବୁ ମହାପାତ୍ର ବାବୁଙ୍କର ଅବସର ସମୟରେ ବନ୍ଧୁମାନଙ୍କ ପ୍ରଦତ୍ତ ଉପହାର, ଯାହାକି ସେମାନେ ଖୁବ୍ ଖୁସିରେ ଗ୍ରହଣ କରି ଏପର୍ଯ୍ୟନ୍ତ ସମ୍ଭାଳି ରଖିଛନ୍ତି। ଏବେ ସେମାନଙ୍କ ଏକମାତ୍ର ପୁତ୍ର ଆକାଶର ବିବାହ ସ୍ଥିର ହୋଇଛି ରାଜଧାନୀ ନିକଟସ୍ଥ ଏକ ପ୍ରଖ୍ୟାତ ଗ୍ରାମର ବାସିନ୍ଦା ଭର୍ତ୍ତୃହରି ମିଶ୍ରଙ୍କ ଝିଅ ବନାନୀ ସହିତ। ଅବଶ୍ୟ ପୁତ୍ର ନିଜେ କନ୍ୟା ନିର୍ବାଚନ କରିଛି। ବାଙ୍ଗାଲୋରରେ ତାରି କମ୍ପାନୀରେ ସେ କାମ କରୁଛି। ସୁନ୍ଦର ଯୋଗାଯୋଗ। ଦୁଇ ପକ୍ଷର ବାପା ମା ଖୁସିରେ ସମ୍ମତି ଦେଇଦେଲେ। ଅରାଜି ହେବାର କିଛି କାରଣ ନଥିଲା। ଅରାଜି ହେଲେ ବି ପିଲାମାନେ ହୁଏତ ସେ କଥା ଗ୍ରହଣ କରିନଥାନ୍ତେ। ତେବେ ପୁଅର ବାପା ମା ବେଶୀ ଖୁସି ଝିଅର ବନାନୀ ନାଁଟିକୁ ନେଇ। କାରଣ ତାଙ୍କର ବାସ୍ତବରେ ନହେଲେ ବି ମନରେ ଥିବା ଜଙ୍ଗଲ ପ୍ରୀତିକୁ ଖାପ ଖାଇଲା ଭଳି ବୋହୂ ନାଁଟା ହୋଇଛି। ଏହାକୁ କୁହନ୍ତି ଅପୂର୍ବ ଯୋଗାଯୋଗ। ଗୋଟେ ସମୟରେ ଭର୍ତ୍ତୃହରି ମିଶ୍ରଙ୍କ ପରିବାର ଭାବୀ ଜ୍ୱାଇଁଙ୍କର ରାଜଧାନୀ ନିବାସ ଦେଖି ଯାଇସାରିଲା ପରେ ମହାପାତ୍ର ବାବୁ ସସ୍ତ୍ରୀକ ଗଲେ ବୋହୂ ଘରକୁ। ଅବଶ୍ୟ ପାତ୍ରପାତ୍ରୀଙ୍କର ଏଥିରେ କିଛି ଭୂମିକା ନଥିଲା। ସେ ଦୁହେଁ ବାଙ୍ଗାଲୋରରେ ଆଗଭଳି ନିଜ ନିଜ ଚାକିରି ଓ ପ୍ରେମକୁ ନେଇ ବ୍ୟସ୍ତ। ଏମାନଙ୍କର ଏଠି ଏସବୁ କାର୍ଯ୍ୟକ୍ରମ ଖାଲି ସମ୍ପର୍କକୁ ଆଗେଇ ନେବାର ଗୋଟେ ଔପଚାରିକତା। ଭର୍ତ୍ତୃହରି ମିଶ୍ରଙ୍କ ଗାଁ ଏମିତି କିଛି ଅନୁନ୍ନତ ଅଞ୍ଚଳ ନୁହେଁ। ରାଜଧାନୀ ପାଖାପାଖି, ପୁଣି ଜଗନ୍ନାଥ ସଡ଼କରୁ ମାତ୍ର 1.5 କିଲୋମିଟର ଦୂର। ସେ ମଧ୍ୟ ଭୁବନେଶ୍ୱର ସଚିବାଳୟରୁ ଏକ ଉଚ୍ଚ ପଦବୀରୁ ଅବ୍ୟାହତି ନେଇ ସମ୍ପ୍ରତି ଗ୍ରାମରେ ଅବସ୍ଥାନ କରୁଛନ୍ତି ଆଗଭଳି। କାରଣ ଭର୍ତ୍ତୃହରି ମିଶ୍ର ପ୍ରତିଦିନ ଗାଁରୁ ଯିବା ଆସିବା କରି ଚାକିରି ବଜାୟ ରଖିଥିଲେ। ସୁତରାଂ ଖାନଦାନୀ ଘର, ସଂସ୍କୃତି ସମ୍ପନ୍ନ। ବନ୍ଧୁଙ୍କୁ ଅପେକ୍ଷା କରି ଦାଣ୍ଡ ଦୁଆରେ କନ୍ୟା ପିତା ଠିଆ ହୋଇଥିଲେ। କାରରୁ ଓହ୍ଲାଇଲା ମାତ୍ରେ ସେମାନଙ୍କୁ ପାଛୋଟି ନେଲେ। ତାଙ୍କ ଘର ବି କିଛି କମ୍ ନୁହେଁ। ମହାପାତ୍ର ବାବୁଙ୍କ ଘର ପରି ସୌଖିନ ନହେଲେ ବି ସୁଦୃଢ଼ କୋଠା। ସେମିତି ଆଗପଟ ଓ କଡ଼ରେ ବିରାଟ ଜାଗା। ପାଚେରୀ ନହେଲେ ବି ସୁନ୍ଦର ଭାବେ ତାରଜାଲି ଘେରା। କିନ୍ତୁ ଏମାନେ ମାଟିକୁ ଅନାଦର କରିନାହାନ୍ତି। ନାନାଦି ବୃକ୍ଷଶୋଭିତ ସୁଦୃଶ୍ୟ ବଗିଚାଟି ତାଙ୍କ ଘର ଆଗରେ ଓ କଡ଼ରେ ଦେଖି ସମସ୍ତେ ଅନୁମାନ କରିନିଅନ୍ତି ତାଙ୍କର ବୃକ୍ଷଲତା ପ୍ରୀତିକୁ। ସବୁଠୁ ମଜାର କଥା, ମାଟି ଓ ଗଛଲତାକୁ ଯାବତୀୟ ଅସନାର ହେତୁ ବୋଲି ଭାବୁଥିବା ମହାପାତ୍ର ଦମ୍ପତି ଖୁବ୍ ଉତ୍ଫୁଲ୍ଲ ହୋଇଉଠିଲେ ବଗିଚାଟି ଦେଖି। ତମସା ତ ତାଙ୍କ ଘରେ ବସୁ ବସୁ ବଗିଚାର ପ୍ରଶଂସାରେ ଶତମୁଖ ହୋଇଉଠିଲେ। ଆଶୁତୋଷ ବାବୁ ମଧ୍ୟ କିଛି କମ୍ ପ୍ରଶଂସା କଲେନି। ସତରେ ବଗିଚାଟି ସେମିତି ଫୁଲଫଳ ଭରା ଓ ଆକର୍ଷଣୀୟ ଥିଲା। ଖୁବ୍ ଧୁମଧାମରେ ଅତିଥି ଚର୍ଚ୍ଚା କରିସାରିବା ପରେ ଭର୍ତ୍ତୃହରି ବାବୁ ଯୌତୁକ ପ୍ରସଙ୍ଗ ଉଠାଇଲେ। ଆଶୁତୋଷ ବାବୁ ହାଁ ହାଁ କରି ବାରଣ କଲେ ଏବଂ କହିଲେ, କିଛି ମାନେ କିଛି ଦେବେନି। ଆମ ପୁଅ ଜନ୍ମ ହେଲା ବେଳଠୁ ଆମେ ଯୌତୁକ ନେବୁ ନାହିଁ ବୋଲି ସିଦ୍ଧାନ୍ତ ନେଇଛୁ। ତମସା କିନ୍ତୁ ହସି ହସି ଭର୍ତ୍ତୃହରି ବାବୁଙ୍କ ପତ୍ନୀ ସ୍ନେହପ୍ରଭାଙ୍କ ପାପୁଲି ଚାପି ଧରି ବଡ଼ ମଜାଳିଆ ସ୍ୱରରେ ପ୍ରିୟ ବାନ୍ଧବୀଙ୍କ ଭଳି କହିଲେ, ବୁଝିଲ, ବନାନୀକୁ ତ ନେବୁ, ଯଦି ନେଇ ହୁଅନ୍ତା ଆପଣଙ୍କର ଏଇ ସବୁଜିମା ଭରା ବଗିଚାଟିକୁ ଯୌତୁକ ସୂତ୍ରରେ ନେଇଥାନ୍ତୁ। ହୋ ହୋ ହସରେ ବନ୍ଧୁ ମିଳନ ପର୍ବ ଜମିଗଲା। ମହାପାତ୍ର ଦମ୍ପତି ମହାପ୍ରସାଦରେ ଆପ୍ୟାୟିତ ହୋଇ ଖୁସି ମନରେ ନିଜ ରାଜଧାନୀ ବାସଭବନକୁ ଫେରିଆସିଲେ। ନିର୍ଦ୍ଦିଷ୍ଟ ଦିନ ଭର୍ତ୍ତୃହରି ମିଶ୍ରଙ୍କ ଗାଁ ଘରର ଦୁଆର ମୁହଁରେ ଖୁବ୍ ଆଡ଼ମ୍ବରରେ ବିବାହ ପର୍ବ ଅନୁଷ୍ଠିତ ହୋଇଗଲା।
ସର୍ତ୍ତ ଅନୁସାରେ ବିନା ଯୌତୁକରେ ଝିଅ ଜୋଇଁଙ୍କୁ ବିଦା କଲେ ମିଶ୍ର ପରିବାର। ହେଲେ ସମୁଧୁଣୀଙ୍କର ସେଇ ଥଟ୍ଟା ମଜାର ଆବେଦନଟିକୁ ଭୁଲି ନଥିଲେ। ପ୍ରାୟ 3 ମାସ କଟିଗଲାଣି। ଆକାଶ ଓ ବନାନୀ ସେଇ ବାହାଘର ପରେ ପରେ ପୁନର୍ବାର ବାଙ୍ଗାଲୋର ଫେରିଯାଇଛନ୍ତି। ଆଶୁତୋଷ ବାବୁ ଓ ତମସା ଆଗଭଳି ଘରେ ଶୁଆଶାରୀ ପରି ରହିଛନ୍ତି। ସେଦିନ ଦୁହେଁ ଅପରାହ୍ନରେ ବାଲକୋନିରେ ବସି ବାହାରକୁ ଚାହିଁଛନ୍ତି ଏବଂ ସବୁଦିନ ପରି ସମୁଧୀଙ୍କ ଗାଁ ଘରର ସୁନ୍ଦର ବଗିଚାଟି କଥା ଆଲୋଚନା କରୁଛନ୍ତି। ବଗିଚାଟି ଖାଲି ସୁଦୃଶ୍ୟ ନୁହେଁ, ଫଳଠୁ ଫୁଲଠୁ ପତ୍ର ଯାଏଁ ସବୁ ସେଥିରେ ଉପଲବ୍ଧ, ସ୍ୱାସ୍ଥ୍ୟପ୍ରଦ ମଧ୍ୟ। କାହିଁକି ଆମକୁ ଏଇ ବୁଦ୍ଧି ଦିଶିଲାନି? ସମୁଧୁଣୀ କହିଲେ। ସମୁଧୀ ଏ କଥାକୁ ମଧ୍ୟ ସମର୍ଥନ କଲେ। ଏତେ ବଡ଼ ଜାଗା ଏମିତି ଖାଲି ପଡ଼ିଲା, ଏବେ ଖାଲି ଝୁରିବା ଛଡ଼ା ଆଉ ଉପାୟ ବା କ'ଣ? ସ୍ୱାମୀ ସ୍ତ୍ରୀ ଏଇ କଥା କହି ଖୁବ୍ ମନ ଦୁଃଖ କଲେ। ଠିକ୍ ଏତିକିବେଳେ ଦୁହେଁ ଲକ୍ଷ୍ୟ କଲେ, ତାଙ୍କ ଗେଟ୍ ପାଖେ କାରଟିଏ ଅଟକିଲା। ସେଥିରୁ ସମୁଧୀ ସମୁଧୁଣୀ ହସ ହସ ମୁହଁରେ ବାହାରି ଆସିଲେ। ପରେ ପରେ ଗେଟ୍ ପାଖରେ ସଶବ୍ଦେ ଦୁଇଟା ବଡ଼ ବଡ଼ ଟ୍ରକ୍ ରହିଲା। ସେଥିରୁ ଚାରି ଛଅ ଜଣ ଲୋକ ଖପ୍ ଖାପ୍ ତଳକୁ ଡେଇଁଲେ। କଥା କ'ଣ? ଦୁହେଁ ତରତରରେ ତଳକୁ ଓହ୍ଲାଇ ଆସି ଗେଟ୍ ପାଖରେ ପହଞ୍ଚିଲେ। ଦେଖିଲେ ଟ୍ରକ୍ ଭର୍ତ୍ତି କଂକ୍ରିଟ ତିଆରି ବଡ଼ ସାନ ଗୁଡ଼ିଏ କୁଣ୍ଡରେ ବିଭିନ୍ନ ଚାରାଗଛ ସବୁ। କାରଣ ବୁଝିବା ଆଗରୁ ସେ ଲୋକମାନେ ସମୁଧୀଙ୍କ ନିର୍ଦ୍ଦେଶରେ କୁଣ୍ଡଗୁଡ଼ିକ ଟେକିଆଣି ଗୋଟି ଗୋଟି ଯଥାସ୍ଥାନରେ ପାଚେରୀ ଭିତରେ ସ୍ଥାପନ କରିଦେଲେ। ସ୍ତବ୍ଧ ହୋଇ ମିଶ୍ର ଦମ୍ପତି ଚାହିଁଛନ୍ତି। ଅଧଘଣ୍ଟା 45 ମିନିଟରେ ଘର ସାମ୍ନାରେ ସବୁଜ ସୁନ୍ଦର ଗୋଟେ ବଗିଚା ତିଆରି ହୋଇଗଲା। ଭର୍ତ୍ତୃହରି ମିଶ୍ର ଯୋଡ଼ ହସ୍ତରେ ବିନମ୍ର ଭାବେ କହିଲେ, ଟିକେ ଡେରି ହୋଇଗଲା ଆମର ଏହି କୁଣ୍ଡ ଆଉ ଚାରା ପ୍ରସ୍ତୁତିରେ ଆଜ୍ଞା। ଯାହାହେଉ ଏଇ ସାମାନ୍ୟ ଯୌତୁକ କିନ୍ତୁ ଗ୍ରହଣ କରିବେ। ସ୍ନେହପ୍ରଭାଙ୍କ ଆଖିରେ ଏହି ବିନମ୍ରତା। ବିହ୍ୱଳ ହୋଇଉଠିଲେ ଆଶୁତୋଷ ବାବୁ ଓ ତମସା। ସମସ୍ୱରରେ କହି ଉଠିଲେ, ଆଃ, ମନ ଜାଣି ଯୌତୁକ କିନ୍ତୁ ଦେଲେ। ଅନନ୍ୟ ଯୌତୁକ। ଗ୍ରହଣ ନ କରି ଆଉ ଉପାୟ ଅଛି? ତାପରେ ଚାରିଜଣଙ୍କ ହୋ ହୋ ହସରେ ପରିବେଶ ମୁଖରିତ ହୋଇଉଠିଲା। ଧନ୍ୟବାଦ।